ପାକିସ୍ତାନ ସାଙ୍ଗରେ ଖେଳ କାହିଁକି ହେବ? ମ୍ୟାଚ୍ ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ମଧ୍ୟ ରୋଧ କରାଯାଉ, ଏ କଥାଟାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ସେଥିପାଇଁ ଆକୁ ଦେଉଛୁ କାହାକୁ? ଓବେସିକି ଆମେ ପ୍ରଶଂସା କରୁଛୁ, ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। 26/11 ବେଳେ ଯେତେବେଳେ ହାମଲା ହେଲା, ଏତେ ଲୋକଙ୍କୁ ମାରିଦେଲେ ଆତଙ୍କବାଦୀମାନେ, ସେତେବେଳେ ବା କଂଗ୍ରେସର ରାତିରେ ପାର୍ଟି କରୁଥିଲେ। ସେତେବେଳେ ବା କଂଗ୍ରେସ ତାଙ୍କ ସାଙ୍ଗରେ ମାନେ ରଖିଥିଲା, ମାନେ ବିଜନେସ୍ କରିକି ରଖିଥିଲା। ପାକିସ୍ତାନ ସହିତ ଆମର ବିଜନେସ୍ ବନ୍ଦ ହେବନି, ସେ ଆମର ଭାଇ। କାହିଁ ଏବେ ତ ଜିରୋ ଟଲରାନ୍ସର ମୋଦି ସରକାର କାମ କରୁଛି। ପାକିସ୍ତାନ ସାଙ୍ଗରେ ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ, କୌଣସି ବେପାର ହେଇପାରିବନି। ଯିଏ ଖାଇବାକୁ ପାଉନାହିଁ, ଯାହାର ଅଟା କେଜି 500 ଟଙ୍କା, ଯାହାର ତେଲ କେଜି 800 ଟଙ୍କା, ଯାହାର ଟମାଟର କେଜି 400 ଟଙ୍କା, ସିଏ ତା ସାଙ୍ଗରେ ଆମେ ସମ୍ପର୍କ ରଖିବୁ? ଯିଏ ସବୁବେଳେ ଚିନ୍ତା କରୁଛି ଭାରତକୁ ବର୍ବାଦ କରିବ। ବରଂ ଆସଦୁଦ୍ଦିନ ଓବେସୀ କଥାକୁ ଆମେ ଯଦି ଯିବା, ଓବେସୀ ଯେଉଁ କଥାଟା କହୁଛି, ଭଲ କଥାଟା କହିଲା ମୋତେ, ମୁଁ ତାକୁ ମାନିଲି, ସାଲ୍ୟୁଟ୍ କରୁଛି। ଜଣେ ମୁସଲମାନ ହେଲେ ମଧ୍ୟ ଆମେ ତାକୁ ସାଲ୍ୟୁଟ୍। ଅନେକ କଥା ତା କଥା ଆମର ପସନ୍ଦ ହୁଏ ନା, ମାତ୍ର ଦେଶ ସୁରକ୍ଷା କଥା ବେଳେ ଓବେସୀ ଯେଉଁଭଳି ଠିଆ ହେଲା, କଂଗ୍ରେସ ସେଭଳି ଠିଆ ହେବାର ଆବଶ୍ୟକ ଥିଲା। ମାତ୍ର କଂଗ୍ରେସ ପାଖରୁ ସେ ଆଶା କରାଗଲାନି, ମାତ୍ର ଓବେସୀ ଆସିଲା। ଓବେସୀ ଯେଉଁ କଥା ବର୍ତ୍ତମାନ କହୁଛନ୍ତି, ଯଦି ଦେଶ ଭିତରେ ଅପରେସନ୍ ସିନ୍ଦୁର କରାହେଲା ଯେ ପାକିସ୍ତାନ ବିରୋଧରେ ଏତେ, ପାକିସ୍ତାନ ଆମ ଭାରତ ବିରୋଧରେ ଏତେ ଷଡ଼ଯନ୍ତ୍ର କରୁଛି, ତାହେଲେ ପାକିସ୍ତାନ ସାଙ୍ଗରେ ଖେଳ କାହିଁକି ହେବ? ମ୍ୟାଚ୍ ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ମଧ୍ୟ ରୋଧ କରାଯାଉ, ଏ କଥାଟାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ସେଥିପାଇଁ ଆକୁ ଦେଉଛୁ କାହାକୁ? ଓବେସିକି ଆମେ ପ୍ରଶଂସା କରୁଛୁ, ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଯାହା ହଉ, ଏ ପ୍ରସଙ୍ଗଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋଦି ସରକାର ମଧ୍ୟ ଏ କଥାକୁ ନେଇକି ଟଙ୍କା ରୋଜଗାର କରିବା ପାଇଁ IPL ଖାଇପିଏଲ୍ ଯେଉଁ ଖେଳ ଖେଳେଇକି ପାକିସ୍ତାନ ପ୍ଲେୟାରକୁ ଭାରତକୁ ଅଣା ନଯାଉ। ପାକିସ୍ତାନର ଗୋଟେ ପ୍ଲେୟାର ହେଉଛି ଗୋଟେ ପରମାଣୁ ବମ୍ ସହିତ ସମାନ। ତେଣୁ ସେଗୁଡ଼ାକୁ ଏଠିକି ଆଣିକି ଆମ ଭାରତ ନଷ୍ଟ କରିବା ଆବଶ୍ୟକ ନାହିଁ। ଦେଖିବେ, ଯେତେବେଳେ ଆମର ଅପରେସନ୍ ସିନ୍ଦୁର ହେଉଥିଲା, ସେତେବେଳେ ତାଙ୍କର ଯେଉଁ ଖେଳାଳି ସୋଏବ ଅଖତର, ଅମକେଇ ସମକେଇ କେଉଁଭଳି ଭାରତ ବିରୋଧରେ ବିଷ ଓଗାଳୁଥିଲେ। ଏ ଶୈତାନ ଏମାନେ ଏଇଠି ଇଣ୍ଡିଆରେ ଆସିକି ତାଙ୍କର କେତେଟା ସେ ମାନେ ସ୍ଲିପର ସେଲ୍ ଅଛନ୍ତି, ଇଣ୍ଡିଆ ଟେଲିଭିଜନ ଅଭିନୟ କରିବେ, ଏଠୁ ଟଙ୍କା ନେବେ, ଏଠୁ ଟଙ୍କା ନେଇକି ସେଠି ଭାରତରେ ଭାରତ ବିରୋଧରେ କାମ କରିବେ, ମାନେ ଡ୍ରୋନ୍ ପଠାଇବେ, ଭାରତ ବିରୋଧରେ ବିଷ ଓଗାଳିବେ। ଆମ ଏଇଠି ଖେଳିବେ, ଆମ ଟିଭି ଚ୍ୟାନେଲରେ ବସିବେ। ସୋଏବ ଅଖତର ଅଭଦ୍ର ଅଭଦ୍ର ଜାରଜଟିଏ ଆମରି ଟିଭିରେ ବସୁଥିଲା, ଆମର ପ୍ରଶଂସା ନେଉଥିଲା ଭାରତରେ। ତାପରେ ଯାଇକି ସେଠି ଗଲା ପରେ ଯେତେବେଳେ ଅପରେସନ୍ ସିନ୍ଦୁର ହେଉଛି, ଆରେ ଭାଇ, ତମେ ଯେଉଁ ଆତଙ୍କବାଦୀ ପଠାଇକି ଯେଉଁ ନିରୀହ ହିନ୍ଦୁମାନଙ୍କୁ ମାଇଲ, ଯାହାଙ୍କର ସିନ୍ଦୁର ଲିଭେଇଲ, ତାର ବଦଲା ନିଆହେଲା। ଏବେ ସେ ଯେଉଁ ମୂଷା ଫୁଷା ଯେତିକି ସବୁ ଥିଲେ ସବୁ ମରିଛନ୍ତି, ତାଙ୍କୁ ମରା ହେଲା। କ'ଣ ଗୋଟେ ଗୋଟେ ଦିନରେ ସେ କେଉଁଠି ଯାଇକି ପାକିସ୍ତାନରେ ଲୁଚି ଯାଇଥିବେ? ତା ହେଇଥିଲେ ଆମେରିକା ଭଳିଆ ରାଷ୍ଟ୍ର, ଯେ ଯିଏ ଆମେରିକା ସର୍ବାଧିକ ଅସ୍ତ୍ରଶସ୍ତ୍ର ଦେଉଥିଲା କାହାକୁ? ପାକିସ୍ତାନକୁ। ଓସାମା ବିନ୍ ଲାଦେନକୁ ସାରା ବିଶ୍ୱରେ 57ଟା, ସରି, ସାରା ବିଶ୍ୱରେ 57ଟି ମୁସଲିମ ମୁଲକ ଅଛି, କେହି ଓସାମା ବିନ୍ ଲାଦେନକୁ ରଖିନଥିଲେ, ପାକିସ୍ତାନ ରଖିଥିଲା। ପାକିସ୍ତାନ ରଖିଥିଲା। ଯିଏ ତା ପାଖରୁ ସର୍ବାଧିକ ଟଙ୍କା ପାଉଥିଲା, ପାକିସ୍ତାନ ହିଁ ରଖିଥିଲା ଆମେରିକା ବିରୋଧରେ। ଆମେରିକା କ'ଣ କଲା? ସମ୍ପୂର୍ଣ୍ଣ ତାକୁ ଉଠେଇ ନେଲା, ଗୁଳି କଲା, ଜାଣିକି ସମୁଦ୍ର ମଝିରେ ଫୋପାଡ଼ି ଦେଲା। ଇଏ ଯେଉଁ ଅପଦାର୍ଥ ଜାରଜଙ୍କୁ ଦେଶ ଆତଙ୍କବାଦୀକି ମରା ହେଇଛି, ତାଙ୍କୁ ମଧ୍ୟ ସେଇଭଳି କୌଣସି ଆମର ଯେଉଁ ସମୁଦ୍ରରେ ମଝିରେ ଫୋପାଡ଼ି ଦିଆଯାଉ ମାରିକି। ଏଠି କଥା ହେଉଛି, ଦେଶ ସୁରକ୍ଷା କଥା ଯେତେବେଳେ ଆସିବ, ସେତେବେଳେ ସବୁ ରାଜନୀତି ଦଳ ଏକ ହେବା କଥା। ଏଠି କିନ୍ତୁ କଂଗ୍ରେସର ଯେଉଁଭଳି ରାଜନୀତି, ଏ ରାଜନୀତି ଗୋଟିଏ ବର୍ଗକୁ ସୁହାଇଲା ଭଳିଆ, ଯେଉଁଥିପାଇଁ ସେମାନେ ଭୋଟ ପାଉନାହାନ୍ତି। ଆଉ ଯଦି କଂଗ୍ରେସ ଏଭଳି ନୀତି ରଖେ, ତାହେଲେ ସାଧାରଣରେ ସେ ଯେଉଁ ରାହୁଲ ଗାନ୍ଧୀ ସ୍ୱପ୍ନ ଦେଖୁଛନ୍ତି, ଏ ସ୍ୱପ୍ନ ତାଙ୍କର ପ୍ରଧାନମନ୍ତ୍ରୀ ସ୍ୱପ୍ନ ସାକାର ହେଇପାରିବ ନାହିଁ।